ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭୁଲରେ ବି ମଧ୍ୟ ଛୁଅନ୍ତୁ ନାହିଁ ନାରୀଙ୍କର ଏହିସବୁ ଅଙ୍ଗକୁ, ନଚେତ୍ ଭୋଗିପାରିବେ ଏପରି ପରିସ୍ଥିତି, ଦେବୀ ମା ଦେବେ ଅଭିଶାପ। ପ୍ରକୃତିର ପ୍ରତିଟି ଜିନିଷ ବେଶ ସୁନ୍ଦର ଅଟେ। ପ୍ରତ୍ୟେକ ଲୋକଙ୍କର ଧ୍ୟାନ କେନ୍ଦ୍ରିତ କରିଥାଏ ପ୍ରକୃତିର ଏହି ଜିନିଷ ଗୁଡ଼ିକ। ଏହି ପ୍ରକୃତିର ସଂରଚନା ଗୋଟେ ହେଉଛି ମହିଳା। ମହିଳାଙ୍କର ସୁନ୍ଦରତା ଆଗରେ ସବୁ ଜିନିଷ ଫିକା ପଡ଼ିଥାଏ। ଏହି ମହିଳାଙ୍କୁ ନେଇ ରାମାୟଣ ଏବଂ ମହାଭାରତ ପରି ଯୁଦ୍ଧ ମଧ୍ୟ ହୋଇସାରିଛି। ବଡ଼ ବଡ଼ ଋଷିମୁନିଙ୍କର ତପସ୍ୟା ଭଙ୍ଗ ହୋଇସାରିଛି ଏହି ନାରୀଙ୍କ କାରଣରୁ। ପୁରୁଷମାନେ ମହିଳାଙ୍କର ପ୍ରତିଟି ଗୁଣ ପ୍ରତି ଆକର୍ଷିତ ହୋଇଥାନ୍ତି, କିନ୍ତୁ କିଛି ଏପରି ଘଟଣା ରହିଛି ଯାହା ପୁରୁଷମାନେ ନିଶ୍ଚିନ୍ତ ଜାଣିବା ଉଚିତ। ପ୍ରଥମ ହେଲା, ନାରୀଙ୍କର ଏହି ଅଙ୍ଗକୁ ସ୍ପର୍ଶ କରିବା ଅନୁଚିତ। ଶାସ୍ତ୍ରରେ କୁହାଯାଇଛି ମହିଳାଙ୍କ ସହ ପୁରୁଷମାନେ କେଉଁପରି ବ୍ୟବହାର କରିବା ଉଚିତ, ସମ୍ବନ୍ଧ ରଖିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ନାରୀଙ୍କର ଏପରି କିଛି ଅଙ୍ଗ ରହିଛି ଯାହାକୁ ସ୍ପର୍ଶ କରିବା ଦ୍ୱାରା ମାତା କାଳୀ କ୍ରୋଧିତ ହୋଇଥାନ୍ତି। ହିନ୍ଦୁ ଧର୍ମରେ ମହାକାଳୀଙ୍କୁ ଦେବୀ ରୂପେ ସମ୍ମାନିତ କରାଯାଇଛି। ସ୍ତ୍ରୀମାନେ ଖୁବ୍ କୋମଳ ମଧ୍ୟ ଅଟନ୍ତି, ତେଣୁ ମହିଳାଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ଶାସ୍ତ୍ରରେ କୁହାଯାଇଛି ମହିଳାଙ୍କର ଇଚ୍ଛା ଅନୁସାରେ ସମ୍ବନ୍ଧ ରଖିବା ଖରାପ ନୁହେଁ, କିନ୍ତୁ ସମ୍ବନ୍ଧ ରଖିବା ସମୟରେ ନାଭିକୁ ଯଦି ଆପଣ ସ୍ପର୍ଶ କରୁଛନ୍ତି ତେବେ ଏହା ବହୁତ ବଡ଼ ପାପ ଅଟେ। ଏତଦ୍ୱାରା ମାତା କାଳୀ ବିରକ୍ତ ହୋଇଥାନ୍ତି। ନାଭି ଶରୀରର ପୁରା ଶରୀରର କେନ୍ଦ୍ର ଅଟେ। ଏହି ସ୍ଥାନରେ ତେଲ ମଧ୍ୟ ଲଗାଇବା ଉଚିତ। ତ ନାରୀଙ୍କର ଏହି ଅଙ୍ଗକୁ ଆପଣ ଯଦି ଛୁଉଁଛନ୍ତି ତେବେ ଆପଣ ପାପର ଭାଗିଦାରୀ ହୋଇପାରନ୍ତି। ତେଣୁ ଏହି ଅଙ୍ଗଠାରୁ ସର୍ବଦା ଦୂରେଇ ରୁହନ୍ତୁ, ନଚେତ ଦେବୀ ମା କୋପ କରିବେ, ଅଭିଶାପ ଦେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।